ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ଆଲୋଭେରା ବିଷୟରେ। ଆଲୋଭେରା ସାଙ୍ଗମାନେ ଏକ ଏପରି ଆୟୁର୍ବେଦିକ, ଏପରି ଏକ ମେଡ଼ିସିନାଲ ଜିନିଷ ଅଟେ, ଏପରି ଏକ ମେଡ଼ିସିନାଲ ଆପଣଙ୍କର ଗଛ ଅଟେ, ଯାହାକି ଆପଣଙ୍କ ଚୁଟି ପାଇଁ ହେଉ, ଆପଣଙ୍କ ମୁହଁ ଫେସ୍ ପାଇଁ ହେଉ ବା ଆପଣଙ୍କ ହେଲ୍ଥ ପାଇଁ ହେଉ, ସବୁ ପାଇଁ ବହୁତ ହି ଭଲ କାମ କରିଥାଏ। ତ ସାଙ୍ଗମାନେ, ଆଜି ଆମେ ଜାଣିବା କି ଆଲୋଭେରା ସାହାଯ୍ୟରେ ସାଙ୍ଗମାନେ ଆପଣ ନିଜ ଚେହେରାର ଦାଗ ଧବାକୁ, ପିମ୍ପଲ୍ସ, ବ୍ରଣ ଦାଗ କିପରି ଦୂର କରିପାରିବେ ଓ ଚେହେରାକୁ ଆପଣଙ୍କର ଗୋରା ଓ ସୁନ୍ଦର କିପରି କରିପାରିବେ ସାଧାରଣ ଗୋଟେ ଏଲୋଭେରାକୁ ଆପଣ ଲଗାଇ। ତ ସାଙ୍ଗମାନେ, ଆପଣଙ୍କ ବାଡ଼ି ବଗିଚାରେ ଯଦି ଆଲୋଭେରା ନାହିଁ, ତ ଆପଣ ଆଜି ହିଁ ଗୋଟେ ଆଲୋଭେରା ଗଛ ଲଗାନ୍ତୁ। ବହୁତ ହି ସହଜରେ ହେଇଯାଇଥାଏ। କିନ୍ତୁ ଆପଣଙ୍କ ମାର୍କେଟରୁ ଯଦି ଆପଣ ଆଲୋଭେରା ଜେଲ୍ କିଣିବେ, ଯେଉଁଥିରେ କି ବହୁତ ହି ପ୍ରିଜର୍ଭେଟିଭ୍ ରହୁଛି, ଆପଣଙ୍କୁ ସେଥିରୁ କିଛି କାଳେ ଫାଇଦା ହୋଇପାରେ ନ ହୋଇପାରେ। କିନ୍ତୁ ଏପରି ଯଦି ନ୍ୟାଚୁରାଲ୍ ଜିନିଷ ଆପଣ ନିଜ ବାଡ଼ିରୁ ଯେତେବେଳେ ତୋଳିକି ଆଣିକି ଲଗାଇବେ, ତାର ଯେଉଁ ଫାଇଦା ଆପଣଙ୍କୁ ମିଳିବ, ଆପଣଙ୍କୁ ମାର୍କେଟର ଜିନିଷରେ ମିଳିବନି। ତେଣୁ ସାଙ୍ଗମାନେ, ଆପଣ ସମସ୍ତେ ଗୋଟେ ଗୋଟେ ଆଲୋଭେରା ଗଛ ନିଜ ବାଡ଼ି ବଗିଚାରେ ଲଗାନ୍ତୁ, ଯାହାଫଳରେ ଆପଣ ତାର ବେନିଫିଟ୍ସ ପାଇପାରିବେ। ଆଲୋଭେରା ସାଙ୍ଗମାନେ ପ୍ରକୃତିର ଏକ ବରଦାନ ଅଟେ। ଆମ ଚୁଟି କଥା ହେଉ ବା ସ୍କିନ୍ ବା ସ୍ୱାସ୍ଥ୍ୟ, ସବୁ ପାଇଁ ତ ବହୁତ ହି ଭଲ ଏକ ଔଷଧୀୟ ଗଛ ଅଟେ ସାଙ୍ଗମାନେ ଏହା। ଯଦି ଆପଣଙ୍କ ଚୁଟି ବହୁତ ହି ଝଡ଼ୁଛି, ତ ଆପଣ ଖାଲି ଆଲୋଭେରା ଜେଲ୍ ଯଦି ଆପଣଙ୍କ ଚୁଟିରେ ଲଗାଇବେ, କିଛି ଦିନ ଦେଖିବେ ଆପଣଙ୍କ ଚୁଟି ଝଡ଼ିବା ପୁରା ବନ୍ଦ ହେଇଯିବ। ଆଉ ଯଦି ଆପଣଙ୍କ ଫେସ୍ କଥା କହିବା, ଏହା ସନଟ୍ୟାନ୍ ଯଦି ଆପଣଙ୍କ ଫେସ୍ରେ ଅଛି ତାକୁ ଦୂର କରିବ, ଏକ ସନସ୍କ୍ରିନ୍ର କାମ କରିଥାଏ, ଏକ ମଇଶ୍ଚରାଇଜର୍ ଅଟେ। ଯଦି ଆପଣଙ୍କ ସ୍କିନ୍ ବହୁତ ହି ଅଏଲି, ଯଦି ଆପଣ କିଛି ଲଗାଇବାକୁ ଚାହୁଁନାହାନ୍ତି, ତ ଯଦି ଆପଣ ଖାଲି ଆଲୋଭେରା ଜେଲ୍ ଆପଣଙ୍କ ଫେସ୍ରେ ଲଗାଇବେ, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ ସ୍ମୁଥ୍ ରହିବା ସହିତ ବହୁତ ଦିନ ପର୍ଯ୍ୟନ୍ତ ୟଙ୍ଗ ବି ରହିବ। ଖଣ୍ଡେ ଆଲୋଭେରା ଲିଫ୍ ଆଣିବେ, ତାକୁ ଆପଣ ଫ୍ରିଜ୍ରେ ରଖିଦେବେ ଆଉ ଥଣ୍ଡା ଥଣ୍ଡା ସବୁଦିନ ଆପଣ ତାକୁ ଖୋଲିବେ ଆଉ ଆପଣଙ୍କ ଫେସ୍ରେ ଲଗାଇବେ, ତ ଦେଖିବେ ଆପଣଙ୍କୁ ଆଉ କିଛି ବି ବାହାରର କ୍ରିମ୍ ଲଗାଇବାକୁ ପଡ଼ିବନି। ଆଲୋଭେରା ଏତେ ଫାଇଦା। ତା ସହିତ ଆପଣ ଏଲୋଭେରାକୁ ଆପଣଙ୍କ ହାତ, ଗୋଡ଼, ମୁହଁ ସବୁଆଡ଼େ ଲଗାଇ ପାରିବେ। ଦେଖନ୍ତୁ, ଏଠି ମୁଁ କ'ଣ କରିଛି ନା, ଆଲୋଭେରା ଲିଫ୍ ଆଣିଲି ଗଛରୁ, ତାକୁ ଉପର ମୁହଁକୁ ତଳକୁ ମୁହଁ କରି ରଖିଦେବେ, ତାର ଯେଉଁ ୟେଲୋ ପାର୍ଟ ଗଡ଼ିଯିବ, ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବେ। ତାପରେ ତାକୁ ଧୋଇକି ପରିଷ୍କାର କରିନେବେ ଏବଂ ତାର ଜେଲ୍ ବାହାର କରି ମୁଁ ଏପରି ଗ୍ରାଇଣ୍ଡିଙ୍ଗ କରିନେଲି। ଏହାକୁ ଆପଣ ଫ୍ରିଜ୍ରେ ରଖି 8-10 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଏଇ ଜେଲ୍କୁ ଯେକୌଣସି ଫେସ୍ ପ୍ୟାକ୍ ଆପଣ ବନାଉଛନ୍ତି ସେଥିରେ ମିଶାଇ ପାରିବେ, ହେୟାର୍ ପ୍ୟାକ୍ରେ ମିଶାଇ ପାରିବେ, କିଛି ନହେଲେ ଖାଲି ବି ଆପଣ ଏହିପରି ଏହାକୁ ଫେସ୍ରେ ଲଗାଇବେ ଏବଂ 10-15 ମିନିଟ୍ ପରେ ରଖିବେ, ତାପରେ ଧୋଇନେବେ। ଦେଖିବେ ସାଙ୍ଗମାନେ, ଆପଣଙ୍କୁ ବାହାରୁ କିଛି ବି କ୍ରିମ୍ ଲଗାଇବାକୁ ଦରକାର ପଡ଼ିବନି। କିନ୍ତୁ ଆଜିର ଯେଉଁ ଫେସ୍ ପ୍ୟାକ୍ ଆମେ ବନେଇବା, ସେଥିପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲ୍ ନେଇଛି ଏବଂ ସେଥିରେ ନେଇନେଲି 2 ଚାମଚ ଆଲୋଭେରା ଜେଲ୍ ଏବଂ ଏଥିରେ ମୁଁ ନେଇନେବି 1 ଚାମଚ ମୁଲତାନୀ ମିଟି। ଯଦି ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ, ତ ଆପଣ ଅଧା ଚାମଚ ନେବେ ମୁଲତାନୀ ମିଟି ଆଉ ଅଧା ଚାମଚ ନେବେ ବେସନ। ଠିକ୍ ଅଛି, ତ ଏଠି ଆମେ ମୁଲତାନୀ ମିଟି ନେଇନେଲେ ଏବଂ ତାପରେ ସାଙ୍ଗମାନେ ଆମେ ଏଠି ନେବା ଅଧ ଚାମଚ ଚନ୍ଦନ ପାଉଡ଼ର। ଚନ୍ଦନ ପାଉଡ଼ର ଆପଣ ସମସ୍ତେ ଜାଣିଥିବେ, ଦାଗ ଧବାକୁ ଦୂର କରି ସ୍କିନ୍କୁ ଗୋରା, ପିମ୍ପଲ୍ସକୁ ଏବଂ ପିମ୍ପଲ୍ସ ଦାଗକୁ ଦୂର କରିବ। ଯଦି ଆପଣଙ୍କ ପାଖରେ ଚନ୍ଦନ ପାଉଡ଼ର ନାହିଁ, ଠାକୁରଙ୍କ ପାଖରେ ଆପଣ ଯେଉଁ ଚନ୍ଦନ କାଠ, ଚନ୍ଦନ ପେଟି ଘଷିକି ପୂଜା କରିଥାନ୍ତି, ସେଇ ଚନ୍ଦନ କାଠକୁ ଯଦି ଘଷିକି ସେଥିରୁ ଲିକ୍ୱିଡ଼ ବାହାର କରି ଲଗେଇବେ ନା, ତ ବହୁତ ହି ଭଲ। ଏବଂ ଏଥିରେ ଆମେ ମିଶାଇ ନେବା ଅଳ୍ପ ଟିକେ, ଦେଖନ୍ତୁ ଏଠି ମୁଁ ନେଇଯାଇଛି ଯେଉଁଟାକି ହେଉଛି କଫି ପାଉଡ଼ର। ତ ସାଙ୍ଗମାନେ, ଏଇ ଯେଉଁ ଜିନିଷ ଆମେ ସବୁ ଏଠି ନେଉଛନ୍ତି, ସବୁ ଜିନିଷ ଆମ ସ୍କିନ୍ ପାଇଁ ବହୁତ ହି ଭଲ। ମେନଲି ଖରା ଦିନ ପାଇଁ ଏଇ ଫେସ୍ ପ୍ୟାକ୍ ବହୁତ ହି ଭଲ। ଟିକେ ଅଳ୍ପ ଟିକେ ମିଶାଇ ଦେବେ ରୋଜ୍ ୱାଟର, ଗୋଲାପ ଜଳ। ଏଠି ମୁଁ ଗୋଟେ 2 ଚାମଚ ମିଶାଇ ନେଇଛି, କାରଣ ଆମେ ଆଲୋଭେରା ଜେଲ୍ ନେଇଛେ, ଆଉ ବେଶୀ ଗୋଲାପ ଜଳ ଆମକୁ ଦରକାର ପଡ଼ିବନି। ଏବଂ ତାପରେ ଆମର ନେଇନେବେ ଟମାଟୋ ରସ, ଟମାଟୋ ଜୁସ୍ 1 ଚାମଚ ବା 2 ଚାମଚ ଏହିପରି ଏଥିରେ ପକାଇ ନେବେ। ଅଳ୍ପ ଟିକେ ପକାଇ ନେବା ମହୁ। ତ ସାଙ୍ଗମାନେ, ଏଇ ଯେଉଁ ଫେସ୍ ପ୍ୟାକ୍ ବନିବାର ଅମେଜିଂ ଅଟେ। ଆପଣଙ୍କ ଫେସ୍ରେ ଥିବା ସବୁ ଦାଗ ଚିହ୍ନକୁ ଦୂର କରିବ, ସନଟ୍ୟାନ୍କୁ ଦୂର କରିବ, ପିଗମେଣ୍ଟେସନ୍କୁ ଦୂର କରିବ, ଖରାଦିନେ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବ। ବହୁତ ହି ବଢ଼ିଆ ଅମେଜିଂ ଫେସ୍ ପ୍ୟାକ୍ ଅଟେ। ସଙ୍ଗେ ସଙ୍ଗେ ଦେଖିବେ ଆପଣଙ୍କ ସ୍କିନ୍ରେ କେତେ ଗ୍ଲୋ ଆସିଯିବ ସାଙ୍ଗମାନେ। ତ ଏଇ ଫେସ୍ ପ୍ୟାକ୍କୁ ଭଲସେ ଗୋଳେଇ ନେବେ ଏବଂ ଏହାକୁ ଆପଣ ଟିକେ ରେଷ୍ଟ ହେବା ପାଇଁ 5-10 ମିନିଟ୍ ପାଇଁ ଛାଡ଼ିଦେବେ। ଯଦି ଫ୍ରିଜ୍ ଅଛି ତ ଭଲ କଥା, ଫ୍ରିଜ୍ ରଖିଦେବେ, ପୁରା ଥଣ୍ଡା ଥଣ୍ଡା ୟୁଜ୍ କରିବେ। ନାହିଁ ତ ଆପଣ ଏହାକୁ 5-10 ମିନିଟ୍ ପାଇଁ ଛାଡ଼ିଦେବେ ଏବଂ ତାପରେ ଲଗାଇବେ। ଲଗାଇବା ପୂର୍ବରୁ ଆପଣ ନିଜ ଫେସ୍କୁ ଭଲସେ ଖାଲି ନର୍ମାଲ୍ ପାଣିରେ ହିଁ ଧୋଇ ନେବେ, କାରଣ ଏଇ ଯେଉଁ ଜିନିଷ ଆମେ ମିଶାଇଛନ୍ତି ତାହା ବି ଏକ ନ୍ୟାଚୁରାଲ୍ କ୍ଲିନଜର୍ର କାମ କରିବ, ଫେସ୍ ୱାଶ୍ର କାମ କରିବ। ଆପଣଙ୍କ ଫେସ୍ ୱାଶ୍ କରିବା ଦରକାର ନାହିଁ, ଖାଲି ନର୍ମାଲ୍ ପାଣିରେ ହିଁ ଆପଣଙ୍କ ଫେସ୍କୁ ଧୋଇ ନେବେ ଏବଂ ଏହାକୁ ଲଗାଇ ନେବେ। ଆପଣ ଚାହିଁବେ ତ ସାଙ୍ଗମାନେ ଏହାକୁ ସବୁଦିନ ଆପଣ ୟୁଜ୍ କରିପାରିବେ ଫେସ୍ ୱାଶ୍ ଭଳି। ଫେସ୍ ୱାଶ୍ ଭଳି ୟୁଜ୍ କରିବାକୁ ହେଲେ ଏହାକୁ ଆପଣ ଫେସ୍ରେ ଲଗାଇବେ, ଭଲସେ ମସାଜ କରିବେ ଏବଂ 1 ମିନିଟ୍ ଭିତରେ ରଖିବେ ଏବଂ ତାପରେ ଧୋଇ ନେବେ। ଯଦି ଫେସ୍ ପ୍ୟାକ୍ ଭଳି ଲଗାଇବାକୁ ଚାହୁଁଛନ୍ତି, ତ ଆପଣ ଏହାକୁ ସପ୍ତାହରେ 2-3 ଥର ଲଗାଇବେ ଏବଂ ଆପଣଙ୍କ ଫେସ୍ରେ 10 ମିନିଟ୍ ଭିତରେ ହିଁ ରଖିବେ, କାରଣ ଏଇଟା ମୁଲତାନୀ ମିଟି ୟୁଜ୍ କରୁଛନ୍ତି, ଯାହାଫଳରେ ବହୁତ ଜଲ୍ଦି ଶୁଖିଯିବ। ଯେକୌଣସି ଫେସ୍ ପ୍ୟାକ୍ ଆପଣ ଲଗାଉଛନ୍ତି, ପୁରା ଡ୍ରାଏ କରିବାକୁ କେବେ ବି ଆପଣଙ୍କ ଫେସ୍ ଦେବେନି, ନାହିଁ ତ ରିଙ୍କଲ୍ସ ବହୁତ ଜଲ୍ଦି ଆସିଯିବ। ଆଉ ଯାହା ବଞ୍ଚିଯିବ ଆପଣ ତାକୁ ହାତ ଗୋଡ଼ ସବୁଆଡ଼େ ଲଗାଇ।
ଦେବେ। ଲଗେଇ ସାରି ଆପଣଙ୍କ ଫେସ୍ରେ ମାତ୍ର ଏହାକୁ 10 ମିନିଟ୍ ଭିତରେ ହିଁ ରଖିବେ। ଯେତେବେଳେ ତା ଅଧା ଅଧା ଡ୍ରାଏ ହେଇଯିବ, ତାପରେ ଆପଣ ଫେସ୍କୁ ଧୋଇବେ। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଗୋଟେ ଥର ୟୁଜ୍ରେ ହିଁ ଆପଣ ଦେଖିବେ ଆପଣଙ୍କ ଫେସ୍ରେ କେତେ ଚେଞ୍ଜେସ୍ ଆସିବ, ଆପଣଙ୍କ ଫେସ୍ କେତେ ଗ୍ଲୋ କରିବ। ଅଏଲନେସ୍ ଯଦି ଆପଣଙ୍କ ସ୍କିନ୍ ଯଦି ବହୁତ ଅଏଲ୍ ଥିବ, ତାହା ବି କଣ୍ଟ୍ରୋଲ୍ ହେଇଯିବ। ଆଉ ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସ, ଆକ୍ନି ଆସିବା ବନ୍ଦ ହେଇଯିବ, ଦାଗ ଧବା ଦୂର ହେଇଯିବ, ବ୍ରଣ ମୋଟେ ବି ଆଉ ଆସିବନି। ବହୁତ ହି ଅମେଜିଂ ଫେସ୍ ପ୍ୟାକ୍ ସାଙ୍ଗମାନେ। ଏଠି ଆମେ ଯେଉଁ ଜିନିଷ ନେଇଛନ୍ତି, ଯାହା ବି ନେଇଛନ୍ତି, କଫି ପାଉଡ଼ର, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିବ, ମାଇଲ୍ଡ ସ୍କ୍ରବ୍ କରିବ। ହନି ନେଇଛନ୍ତି, ଯାହାକି ଆପଣଙ୍କ ସ୍କିନ୍କୁ ସ୍ମୁଥ୍ କରିବ, ବହୁତ ହି ସଫ୍ଟ ସ୍ମୁଥ୍ ଗ୍ଲୋ ଆଣିବ ଆପଣଙ୍କ ସ୍କିନ୍ରେ। ଆଉ ଆମେ ଯେଉଁ ସବୁ ମୁଲତାନୀ ମିଟି, ଯାହା ବି ଟମାଟୋ ରସ, ଯାହା ବି ନେଲେ ସବୁ ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ। ଦାଗ ଧବାକୁ ଦୂର କରିବ ଆଉ ଆପଣଙ୍କ ସ୍କିନ୍ରେ ଏକ ନ୍ୟାଚୁରାଲ୍ ଗ୍ଲୋ ଆଣିବ ସାଙ୍ଗମାନେ। ତ ସାଙ୍ଗମାନେ, ଏହିପରି ଆପଣ ଏହି ପ୍ୟାକ୍କୁ ବନାନ୍ତୁ ଆଉ ଏହାକୁ ଆପଣ ଫେସ୍ ୱାଶ୍ ପରି ୟୁଜ୍ କରନ୍ତୁ ବା ଫେସ୍ ପ୍ୟାକ୍ ପରି ୟୁଜ୍ କରନ୍ତୁ। କିଛି ଦିନ ଲଗାତାର ୟୁଜ୍ କରନ୍ତୁ ଆଉ ଦେଖିବେ ଆପଣଙ୍କୁ ବାହାରୁ କିଛି ବି ଦରକାର ପଡ଼ିବନି, ଫେୟାରନେସ୍ କ୍ରିମ୍ ଦରକାର ପଡ଼ିବନି, ଫେସ୍ ୱାଶ୍ ଦରକାର ପଡ଼ିବନି। ଘରେ ଆପଣଙ୍କ ସ୍କିନ୍କୁ ଆପଣ ନିଜେ କେତେ ଗୋରା, କେତେ ସୁନ୍ଦର କରିପାରିବେ, ଫେସ୍ରେ ଏକ ନ୍ୟାଚୁରାଲ୍ ଗ୍ଲୋ ଆଣିପାରିବେ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣ ବି ଏହିପରି ଫେସ୍ ପ୍ୟାକ୍ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ଆଉ ଏହାର ରେଜଲ୍ଟ ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ଲେଖି ଜଣାଇବାକୁ ମୋଟେ ବି ଭୁଲିବେନି। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care।